ବିଜେଡିକୁ ବଡ଼ ଝଟକା। 11 ବିଧାୟକଙ୍କ ସଭ୍ୟପଦ ରଦ୍ଦ ଆବେଦନ ଖାରଜ। ଦଳର ଆଇନଗତ ଲଢ଼େଇ ଫେଲ୍। ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳକୁ ଲାଗିଛି ଆଉ ଏକ ବଡ଼ ଝଟକା। ଯେଉଁ ଅସ୍ତ୍ର ଧରି ବିଜେଡି ବିଦ୍ରୋହୀ ବିଧାୟକଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଥିଲା, ସେହି ଅସ୍ତ୍ର ଏବେ ଓଲଟା ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ବିଜେଡି ଓ କଂଗ୍ରେସର ମୋଟ 11 ଜଣ ବିଧାୟକଙ୍କ ବିରୋଧରେ ଦାଖଲ ହୋଇଥିବା ସଭ୍ୟପଦ ରଦ୍ଦ ଆବେଦନକୁ ବାଚସ୍ପତି ସୁରମା ପାଢ଼ୀ ସିଧାସଳଖ ଖାରଜ କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆବେଦନର ମୂଳ ଆଧାର ହିଁ ଦୁର୍ବଳ ଥିବା କଥା ବାଚସ୍ପତିଙ୍କ ନିଷ୍ପତ୍ତିରୁ ସ୍ପଷ୍ଟ ହୋଇଛି। ଆବେଦନରେ ଆବଶ୍ୟକ ତଥ୍ୟ ନଥିଲା, ପ୍ରମାଣ ନଥିଲା, ସତ୍ୟପାଠ ନଥିଲା। ଯେଉଁ କାଗଜପତ୍ର ସଂଲଗ୍ନ କରାଯାଇଥିଲା, ସେଥିରେ ଦସ୍ତଖତ ମଧ୍ୟ ନଥିଲା। ଫଳରେ ଏହାକୁ ଅପୂର୍ଣ୍ଣ ଓ ନିୟମ ବିରୋଧୀ ଆବେଦନ ଭାବରେ ବିବେଚନା କରାଯାଇଛି। ଆଉ ଏହାପରେ ବିଜେଡିର ଅସୁବିଧାକୁ ଆହୁରି ବଢ଼ାଇ ଦେଇଛନ୍ତି ବିଦ୍ରୋହୀ ବିଧାୟକ ଅରବିନ୍ଦ ମହାପାତ୍ର। ଆବେଦନ ଖାରଜ ହେବା ପରେ ସେ ଯେଉଁ ଭାଷାରେ ପ୍ରତିକ୍ରିୟା ଦେଇଛନ୍ତି, ତାହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଅରିନ୍ଦମ ସିଧା କହିଛନ୍ତି, ଏହା ବିଜେଡିର ମୂର୍ଖାମୀ। କ୍ରସ୍ ଭୋଟିଂ କଲେ କେବେ ବି ସଭ୍ୟପଦ ରଦ୍ଦ ହୁଏ ନାହିଁ ବୋଲି ସେ ଦାବି କରିଛନ୍ତି। ତାଙ୍କ କହିବା କଥା, ବିଜେଡି ପାଖରେ କୌଣସି ଆଇନଗତ ଆଧାର ନଥିଲା। ଦଳ କେବଳ ରାଜନୈତିକ ଚର୍ଚ୍ଚାରେ ରହିବା ଏବଂ ବିଦ୍ରୋହୀ ବିଧାୟକଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏଭଳି ପଦକ୍ଷେପ ନେଇଥିଲା। କିନ୍ତୁ ବାଚସ୍ପତିଙ୍କ ନିଷ୍ପତ୍ତି ପରେ ସେହି ଯୋଜନା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଏବେ ଏହି ପ୍ରସଙ୍ଗରେ ପ୍ରଶ୍ନ ଉଠୁଛି, ବିଜେଡିର ଆଇନ ପରାମର୍ଶଦାତାମାନେ କ'ଣ ସଠିକ୍ ପରାମର୍ଶ ଦେଇଥିଲେ? ଯଦି ଦେଇଥିଲେ, ତେବେ ଆବେଦନରେ ଏତେ ତ୍ରୁଟି କେମିତି ରହିଗଲା? ଆଉ ଯଦି ଏହା ରାଜନୈତିକ ଚାପ ସୃଷ୍ଟି କରିବାର ଏକ ରଣନୀତି ଥିଲା, ତେବେ ସେହି ରଣନୀତି ଏବେ ଦଳ ପାଇଁ ଓଲଟା ପଡ଼ିଛି କି? ଅନ୍ୟପଟେ ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ବିଜେଡି ଏବେ ବିପକ୍ଷରେ ବସିଥିବା ବେଳେ ଦଳ ଭିତରେ ନେତୃତ୍ୱ ଓ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠୁଛି। ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ସନ୍ଦେଶ ଦେବାକୁ ଯାଇ ଦଳ ନିଜେ ଅଡୁଆ ପରିସ୍ଥିତିରେ ପଡ଼ିଯାଇଛି। ତେବେ ଏହି ଘଟଣା କେବଳ ଏକ ଆବେଦନ ଖାରଜ ହେବାର ମାମଲା ନୁହେଁ। ଏହା ବିଜେଡିର ସାମ୍ପ୍ରତିକ ସଂଗଠନାତ୍ମକ ସ୍ଥିତି, ନେତୃତ୍ୱର ରଣନୀତି ଏବଂ ଦଳ ଭିତରେ ବଢୁଥିବା ଅସନ୍ତୋଷକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରିଛି। ଆଗାମୀ ଦିନରେ ବିଜେଡି ଏହି ପ୍ରସଙ୍ଗକୁ ନେଇ ନୂଆ ଆଇନଗତ ଲଢ଼େଇ ଆରମ୍ଭ କରିବ କି ନା ଏହାକୁ ରାଜନୈତିକ ଭାବେ ଭୁଲିଯିବାକୁ ଚେଷ୍ଟା କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।